ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ପ୍ରତି ମୁହୂର୍ତ୍ତରେ ଆମେ ଋଣଗ୍ରସ୍ତ ହେଉଛନ୍ତି। ଭଗବାନଙ୍କର ସୃଷ୍ଟିର ପାଣିଟାକୁ ପିଇଲେ ଆଉ ଭଗବାନଙ୍କ ପାଖରେ ଋଣୀ ହେଲେ ନା, ଆଉ ପବନଟାକୁ ପ୍ରଶ୍ୱାସରେ ଗ୍ରହଣ କଲେ ଆମେ ଋଣୀ ହେଲେ ନା। ଆଉ ମଣିଷ ଯଦି ସମସ୍ତ ଋଣ ଗୁଡ଼ିକୁ ସୁଝି ନ ପାରିଲା ମଣିଷ ହିସାବରେ, ତେବେ ସେ ନର୍କଗାମୀ ହବ ହିଁ ହବ। ସୃଷ୍ଟିରେ ଯିଏ ବି ଜନ୍ମ ଲାଭ କରିଛି, ସିଏ ଅନ୍ୟର ସେବା ଉପକାର ଦ୍ୱାରା ଛୋଟରୁ ବଡ଼ ହେଇଛି, ହଁ କି ନାଇଁ? ତେଣୁ ସେ ଅନ୍ୟମାନଙ୍କ ପାଖରେ ଋଣୀ କି ନୁହେଁ? ତେଣୁ ଶାସ୍ତ୍ର କହିଲେ ପରୋପକାରାୟ ସ୍ୱର୍ଗାୟ, ପରର ଉପକାରରେ ସ୍ୱର୍ଗଗତି, ପରର ଉପକାର ନ କଲେ ନରକଗତି। ଋଣ ସୁଝି ପାରିବ କେବଳ ଶ୍ରେଷ୍ଠ ଜୀବ ମଣିଷ, ଅନ୍ୟ କୌଣସି ଜୀବ ଋଣ ସୁଝିବାକୁ ସମର୍ଥ ନୁହନ୍ତି। ଋଣ ପୁଣି ଅନେକ ପ୍ରକାରର ରହିଛି ଯେ, ବୁଝିପାରୁଛ ନା? ମୁଖ୍ୟତଃ ଆମ ଶାସ୍ତ୍ର ପୁରାଣରେ ଅନେକ କଥା ତ ଲେଖା ହେଇଛି, ସବୁ କଥା ତ କହିହବନି। କିଏ କେତେ ପ୍ରକାର ମତବାଦ ବି ଦେଇଛନ୍ତି। ମୁଖ୍ୟତଃ ତିନି ପ୍ରକାର ଋଣ ସୁଝିବାକୁ ତୁମେ ବାଧ୍ୟ: ଦେବ ଋଣ, ଋଷି ଋଣ, ଆଉ ଗୋଟେ ହେଲା ପିତୃ ଋଣ। ବୁଝିପାରୁଛ ନା କଥା? ଈଶ୍ୱର ସୃଷ୍ଟିକୁ ନିର୍ମାଣ କରିଛନ୍ତି, ତାଙ୍କ ସୃଷ୍ଟିର ପରିଚାଳନା ପାଇଁ ସମସ୍ତ ଦେବାଦେବୀ ମାନଙ୍କୁ ସେ ଗୋଟେ ଗୋଟେ ବିଭାଗର ଦାୟିତ୍ୱ ସବୁ ଦେଇଛନ୍ତି। ସୃଷ୍ଟିର ପ୍ରତ୍ୟେକ ତତ୍ତ୍ୱର ଅଧିଷ୍ଠାତୃ ଦେବାଦେବୀ ସବୁ ଅଛନ୍ତି, ଭାଗବତରୁ ପଢିଥିବ। ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ବୁଝିପାରିଲେ ନା କଥା? ତେଣୁ ସେଇ ସନ୍ତୁଷ୍ଟ କରିବା ହିଁ ମାନେ ଋଣ ପରିଶୋଧ କରିବା। ଋଷିମୁନି ମାନେ ଜଗତର କଲ୍ୟାଣ ପାଇଁ ସର୍ବଦା କର୍ମ ତତ୍ପର। ତେଣୁ ଋଷିମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ଯେଉଁମାନେ ତୁମ ସମାଜରେ ଆଚାର୍ଯ୍ୟ, ଯେଉଁମାନେ ତୁମକୁ ପଥ ପ୍ରଦର୍ଶନ କରୁଛନ୍ତି, ସେଇଟା ତାଙ୍କ ଋଣ ସୁଝିବାଟା ହେଉଛି ଋଷି ଋଣ ସୁଝିବା। ବୁଝିପାରୁଛ ନା କଥା? ପୁଣି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଲୋକ ତ କହୁଛନ୍ତି ଶ୍ରାଦ୍ଧ ଦେବା ଦରକାର ନାହିଁ, ବହୁତ ପ୍ରକାର ଧର୍ମ ଅନୁଷ୍ଠାନରେ ବହୁତ ପ୍ରକାର ମତବାଦ ଅଛି। ବଞ୍ଚିଥିଲା ବେଳେ ପିତୃ ଋଣ ସୁଝିବ, ବୁଝିପାର? ମଣିଷ ତାର ଉଚିତ କର୍ମ ଦ୍ୱାରା ଏଇ ତିନି ଜଣକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କେତେଟା କଥା କହିଲି କହିଲ? ଦେବ ଋଣ, ଋଷି ଋଣ, ପିତୃ ଋଣ। ହେଲା, ଦେବାଦେବୀ କି ସନ୍ତୁଷ୍ଟ କରିବାକୁ ପଡ଼ିବ। ଆମେ ଯଜ୍ଞାନୁଷ୍ଠାନ କରୁଛନ୍ତି କାହିଁକି? ଦେବାଦେବୀ କି ସନ୍ତୁଷ୍ଟ କରିବା ପାଇଁ। ତେଣୁ ଏ ତିନିଟା ଋଣରୁ ଜୀବନ କାଳ ଭିତରେ ଆମେ ଋଣରୁ ମୁକ୍ତ ହେବା ଦରକାର, ତେବେ ଯାଇ ମଣିଷ ଜନ୍ମଟା ସାର୍ଥକ ହେଇପାରିବ। ଦେବତାମାନଙ୍କୁ କାହିଁକି ସନ୍ତୁଷ୍ଟ କରିବ ନା, ଦେବତାମାନେ ଯେହେତୁ ଆମର କାମନାକୁ ପୂର୍ଣ୍ଣ କରୁଛନ୍ତି, ଯେମିତି ସରସ୍ୱତୀ ବିଦ୍ୟା ପ୍ରଦାନ କରୁଛନ୍ତି, ଗଣେଶ ବୁଦ୍ଧି ପ୍ରଦାନ କରୁଛନ୍ତି। ଆମ ସଂସ୍କୃତିରେ ଯୋଉ ଶିକ୍ଷାଟା ଅଛି, ପ୍ରଥମ କଥା ହେଲା ପଞ୍ଚଭୂତରେ ଆମ ଶରୀରଟା ତିଆରି ହେଇଛି। ପଞ୍ଚଭୂତ ପାଖରେ ଆମେ ଋଣୀ କି ନୁହେଁ? ଶରୀର ତିଆରି ହେଲା ପଞ୍ଚଭୂତରେ। ପବନକୁ ପ୍ରଶ୍ୱାସରେ ଗ୍ରହଣ କଲେ, ପାଣିକି ପିଇକିରି ବଞ୍ଚିଲେ, ମାଟିରୁ ଉତ୍ପନ୍ନ ଶସ୍ୟକୁ ଖାଇକିରି ଆମେ ବଞ୍ଚିଲେ, ଆକାଶର ଛତ୍ର ଛାୟା ତଳେ ଆମେ ଜୀବନ ଧାରଣ କରିଛନ୍ତି। ଆକାଶ ତତ୍ତ୍ୱ ହେଉଛି ଶୂନ୍ୟତା। ଅଗ୍ନିରେ ଖାଦ୍ୟ ପ୍ରସ୍ତୁତ ହେଉଛି। ପାଣି, ପବନ, ଆକାଶ, ପୃଥ୍ୱୀ, ଅଗ୍ନି ଏସବୁର ଜଣେ ଜଣେ ଦେବତା ଅଛନ୍ତି ବୋଲି ଜାଣିଛ ନା ଜାଣିନ କହିଲ?
ଆଜ୍ଞା।
ସବୁର ଦେବତା ଅଛନ୍ତି। ତାଙ୍କ ଉପକାର ଦ୍ୱାରା, ତାଙ୍କ ଅବଦାନରେ ଆମେ ସମସ୍ତେ ଜୀବନ ଧାରଣ କରିଛନ୍ତି। ତେଣୁ ତୁମକୁ ଦେବଋଣ ସୁଝିବାକୁ ପଡ଼ିବ ନିଶ୍ଚୟ। ଦେବଋଣ ପରିଶୋଧ ହୁଏ ଦାନରେ, ଜାଣିଛ କି ନାହିଁ? ଶାସ୍ତ୍ର ପୁରାଣରେ ବହୁତ କଥା ଲେଖା ହେଇଛି। ଦାନ ଦ୍ୱାରା ସେଟା ପରିଶୋଧ କରାଯାଏ। ପ୍ରତ୍ୟେକ ମଣିଷ ଦାନ କରିବା ଉଚିତ। ଦାନ ନ କଲେ ଦେବଋଣ ପରିଶୋଧ ହେଇପାରିବ ନାହିଁ। ଦୁନିଆରେ ଏମିତି ଲୋକ ଅଛନ୍ତି, ଦାନ ବିଲକୁଲ କରନ୍ତି ନାହିଁ, ହଁ କି ନାହିଁ? ପୁଣି ଏମିତି ଲୋକ ଅଛନ୍ତି, ଦାନ କରନ୍ତି, ହେଲେ ତାହା ଉଚିତ ଦାନ ହେଇପାରେ ନାହିଁ, ଅପାତ୍ରରେ ଦେଇ ଦିଅନ୍ତି। ସର୍ବଶ୍ରେଷ୍ଠ ଦେବତା ହେଲେ ପରମାତ୍ମା। ପରମାତ୍ମା ଖୁସି ହେଲେ ସକଳ ଦେବାଦେବୀ ଖୁସି। ତେଣୁ ପରମାତ୍ମା କେଉଁ ଦାନରେ ଖୁସି ହୁଅନ୍ତି? ତାଙ୍କ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏଇଟା ହେଲା ମଣିଷର ପ୍ରଥମ କର୍ତ୍ତବ୍ୟ, ଜୀବ ପ୍ରତି ଦୟା, ସମସ୍ତଙ୍କର ସୁରକ୍ଷା, ସମସ୍ତେ ଖୁସିରେ ରହିବା ଦରକାର। ପ୍ରତ୍ୟେକ ଜୀବ ତାର କର୍ମଫଳ ଭୋଗ କରିବ ନିଶ୍ଚୟ, ହଁ କି ନାହିଁ? କର୍ମ ଅନୁସାରେ ଫଳ। ହେଲେ ମଣିଷ ହିସାବରେ ତାର କର୍ତ୍ତବ୍ୟ ହେଲା ସେ ଅନ୍ୟର କଲ୍ୟାଣକାରୀ ସାଜିବ, ଜୀବ ପ୍ରତି ଦୟା ଭାବଟା ପ୍ରଦର୍ଶନ କରିବ। ଏଇଟା ମଣିଷର ହେଉଛି ଶ୍ରେଷ୍ଠତମ କର୍ତ୍ତବ୍ୟ। ଭୋକିଲାକୁ ଅନ୍ନ ଦେବା, ଅନାବସ୍ତ୍ରକୁ ବସ୍ତ୍ର ଦେବା, ରୋଗୀକୁ ଔଷଧ ଟିକିଏ ଦେବା, ତୃଷାର୍ତ୍ତକୁ ଜଳଦାନ କରିବା, ସମସ୍ୟାରେ ପଡ଼ିଯାଇଥିବା ମଣିଷକୁ ଉଦ୍ଧାର କରିବାର ଚେଷ୍ଟା କରିବା, ବୁଝିପାରୁଛ ନା? ଅଭାବୀର ଅଭାବକୁ ନିଜର ସାମର୍ଥ୍ୟ ଅନୁସାରେ ପୂରଣ କରିବା ପାଇଁ ଯତ୍ପର ନାସ୍ତି ଚେଷ୍ଟା କରିବା, ଏହା ହେଉଛି ପ୍ରକୃତରେ ଦାନ। ଆଉ ଦେବଋଣ ସୁଝିବାର ଉପାୟ କ'ଣ କି? ଅନେକ ଲୋକ କହନ୍ତି, ଏ ଶିବଲିଙ୍ଗରେ କ୍ଷୀର ଢାଳିବା ଅପେକ୍ଷା, ମନ୍ଦିରରେ ଭୋଗ ଲଗେଇବା ଅପେକ୍ଷା ଗରିବ ଦୁଃଖୀଙ୍କୁ ଖାଇବାକୁ ଦେବାଟା ପ୍ରକୃତ ଦାନ ନୁହେଁ? ଆଉ ଲୋକ କହନ୍ତିନି, ଦିଅଁ ଦେବତା କାଷ୍ଠ ପାଷାଣ ମୂର୍ତ୍ତିକୁ ଭୋଗରାଗ ଲଗେଇବାଟା ବୃଥା ନୁହେଁ ନା? ବୋକାମି, ଅଜ୍ଞାନତା। ଏକଥା ବି ଠିକ ନୁହେଁ, ଜାଣିଛ କି ନାହିଁ? ଆମ ଭାରତୀୟ ପରମ୍ପରାରେ ବହୁତ ମହାନ ଲୋକ ମାନେ ବିଦ୍ୱାନ ପୁରୁଷ ଅଛନ୍ତି, ମାନେ ବାମପନ୍ଥୀ ଅଛନ୍ତି ବି, ମାନେ ସିଏ ଓଲଟା ବିପରୀତ କଥା ଗୁଡ଼ାକ ସବୁବେଳେ କହିବେ। ଆମ ଭାରତୀୟ ପରମ୍ପରାଟା ଏତେ ମହାନ ଯେ ତାକୁ ବୁଝିବାଟା ବଡ଼ କଷ୍ଟକର ବ୍ୟାପାର। ଦିଅଁ ଦେବତା କାଠ ପଥର ହେଲେ ବି ତାଙ୍କ ପାଖରେ ଭୋଗ ଚଢ଼େଇବା ବୃଥା ନୁହେଁ। କ'ଣ ପାଇଁ ଦେଇ କହିଲ? କ'ଣ ପାଇଁ ବୃଥା ନୁହେଁ? ଭଗବାନ ଯେହେତୁ ସର୍ବତ୍ର ବିଦ୍ୟମାନ, ତେଣୁ କାଠ, ପଥର, ପ୍ରତିମା ଦେହରେ ପ୍ରଭୁ ବିଦ୍ୟମାନ ଅଛନ୍ତି ନା ନା? ସବୁଠି ସେ ଅଛନ୍ତି।
ଅଛନ୍ତି।
ତେବେ କାଠ ପଥର ଦେବତା ଭୋଗ ଖାଆନ୍ତି ନାହିଁ। ତାକୁ ପ୍ରସାଦ ଲଗେଇଲା ପରେ ଆମେ ଖାଉ, ହେଲା?
ଆଜ୍ଞା।
ତାହା ନଷ୍ଟ ହେଇଯାଏ କି?
ନା।
ଆ ଦିଅଁ ଦେବତାକୁ ଭୋଗ ଚଢେଇବା ଦ୍ୱାରା ଦାନର ଅଭ୍ୟାସକୁ ଶିକ୍ଷା ଦିଆଯାଏ। ଆମ ଶରୀର ଭିତରେ କୋଷ ତିଆରି ହୁଏ ଅନ୍ୟକୁ ଦବା ପାଇଁ। ଆଜି ଭଗବାନଙ୍କୁ ଦବା ପାଇଁ ଇଚ୍ଛା କରୁନି, ସିଏ ସମାଜର କୋଉ ଲୋକକୁ ଦାନ କରିବାକୁ ଇଚ୍ଛା କରିବ କି? ତେଣୁ ଦାନ ଦବାର ଅଭ୍ୟାସ ଦ୍ରବ୍ୟ ଦେଇ ସେଇଥିପାଇଁ ପୂଜା କରାଯାଏ। ଭଗବାନ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ତାଙ୍କ ସୃଷ୍ଟିର ବିଷୟକୁ ଗ୍ରହଣ କରି ଆମେ ବଞ୍ଚି ରହିଛେ। ତେଣୁ ତାଙ୍କୁ ନ ଦେଇ ଆମେ କେବେ ଖାଇବା ଉଚିତ ନୁହେଁ। ଏଇଟା ଗୋଟେ ସକାରାତ୍ମକ ବିଚାର। ସାଧାରଣ ଜୀବ ଏ ବିଚାରକୁ ମନସ୍କ ହେଇକିରି ଚିନ୍ତା କରିପାରୁନି, ମସ୍ତିଷ୍କରେ ଧାରଣା କରିପାରୁନାହିଁ, ବୁଝିପାରିଲ? ତା ଭିତରେ ଦାନର ସଂସ୍କାର ସଂଗୃହୀତ ହବ ଯଦି ଭଗବାନଙ୍କୁ କିଛି ଦେଇଥିବ। ହେଲା, ଧୀରେ ଧୀରେ ଏଟା ଆମ ଭିତରେ ଏମିତି ଆସିଯିବ। ଆମେ ଆତ୍ମଜ୍ଞାନ ଲାଭ କରିବା ଯେତେବେଳେ କି ପିଜି ଲେବୁଲକୁ ଚଢିଯିବା, ଆଉ ତଳ ସ୍ତରର ପୂଜା ଅର୍ଚ୍ଚନା କରିବା ଦରକାର ପଡ଼ିବ ନାହିଁ। କିନ୍ତୁ ସମାଜରେ ସବୁବେଳେ ଆଧ୍ୟାତ୍ମିକତାର ପ୍ରାଥମିକ ସ୍ତର ହେଉଛି ପୂଜା ପାର୍ବଣ କରିବା, ନୈବେଦ୍ୟ ଦବା, ବୁଝିପାରିଲ ନା? ଶାସ୍ତ୍ର ପୁରାଣର ହିତ କଥା ଶ୍ରବଣ କଲେ ମାନବ ସେବା ମାଧବ ସେବା ବୋଲି ବୋଧ ନେଇ ଆସିବ। ଆଚ୍ଛା, ଯିଏ ବିଲକୁଲ ଠାକୁର ପୂଜା କରୁନି, ସେ ଶାସ୍ତ୍ର ପୁରାଣ ଶୁଣିବ କି?
ନା।
ପୂଜା ଅର୍ଚ୍ଚନା ପ୍ରାଥମିକ ଅବସ୍ଥା। ତେଣୁ ଶାସ୍ତ୍ର ପୁରାଣ ଶୁଣିଲା ପରେ ମାନବ ସେବା ମାଧବ ସେବା ବୋଲି ଏ ବୋଧଟା ନେଲା ପରେ ଜନତା ଜନାର୍ଦ୍ଦନଙ୍କ ସେବା କରିବାରେ ତୁମର ଆଗ୍ରହଟା ଧୀରେ ଧୀରେ ଆସିଯିବ। ତେଣୁ ଦିଅଁ ଦେବତା ପୂଜାକୁ ବା ମଠ ମନ୍ଦିର ଦାନକୁ କିଛି ଲୋକ ବିରୋଧ କରନ୍ତି। ସେଟା କାହିଁକି କରନ୍ତି ନା, ଏଇ ଚିରନ୍ତନ ସତ୍ୟକୁ ପାଳନ କରୁ କରୁ କିଛି ସ୍ୱାର୍ଥପର ଲୋକ ଠକିବା ଆରମ୍ଭ କରି ଦିଅନ୍ତି। ଏଇଟା ହଉଛି ଅସୁବିଧା, ଏଇଟା ହଉଛି ବଡ଼ ସମସ୍ୟା। ନିଜର ସ୍ୱାର୍ଥ ପାଇଁ ଗୋଟେ ଧର୍ମ ଅନୁଷ୍ଠାନକୁ ଖୋଲିଦେଲେ, ଲୋକମାନଙ୍କୁ ପ୍ରବର୍ତ୍ତେଇଲେ ଦାନ କର, ପୁଣ୍ୟ ଅର୍ଜନ ତୁମର ହବ। ଯିଏ ଦାନୀ ବ୍ୟକ୍ତି, ସିଏ ଅର୍ଥରାଶି ତ୍ୟାଗ କରି ମନେ ମନେ ଭାବିଲା ଯେ ମୁଁ ଦାନ କଲି, ହେଲେ ସେ ଦାନ ରାଶି ସମାଜର କଲ୍ୟାଣରେ ଲାଗିପାରୁ ନାହିଁ। ସେଟା ସେ ଲୋକର ବ୍ୟକ୍ତିଗତ ସ୍ୱାର୍ଥରେ ଲାଗିଲା। ବୁଝିପାରୁଛ ନା କଥା? କୌଣସି ସ୍ୱାର୍ଥପର ବ୍ୟକ୍ତି ବିଶେଷର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ସେଥିରେ ହେଇପାରିଲା, କିନ୍ତୁ ଜଗତର କଲ୍ୟାଣ ହେଲାନି। ଏହାକୁ ଦାନ କୁହାଯିବ ନାହିଁ। କଣ କହୁଛ? କାରଣ ଏପରି କିଛି ଲୋକ ଅଛନ୍ତି, ସେମାନେ କେବଳ ନିଅନ୍ତି, କାହାକୁ କେବେ ଟଙ୍କାଟେ ଦିଅନ୍ତି ନାହିଁ।
ନାହିଁ।
ସୃଷ୍ଟିର ନିୟମ ସମସ୍ତଙ୍କ ପାଇଁ ଏକ ପ୍ରକାର, ସମସ୍ତେ ଦେବ ଋଣ ସୁଝିବାକୁ ବାଧ୍ୟ। ଆଉ ତମେ ନେଇ ଜାଣିଛ, କେବେ ଦବନି ନା। ଦାନ ଗ୍ରହଣ କରୁଥିବା ବ୍ୟକ୍ତି କୌଣସି କ୍ଷେତ୍ରରେ ଦାନ କରୁନାହିଁ, ତେଣୁ ଏପରି ଲୋକ ଦେବ ଋଣକୁ କେବେ ପରିଶୋଧ କରିପାରନ୍ତି ନାହିଁ। ତେଣୁ ସେ ନର୍କଗାମୀ ହୁଏ। ଆଉ ତେଣୁ ସମାଜରେ ଏ ଚରିତ୍ରର ଲୋକକୁ ଦେଖିଲେ ଏଠୁ ଲୋକମାନେ ବିରୋଧ କରନ୍ତି, ଏ ପୂଜା ପାଠର ଆବଶ୍ୟକତା ନାହିଁ, ଆଉ ଏଇଭଳି କୁହନ୍ତି।
ନାହିଁ।
ଆଉ କଳିଯୁଗରେ ଯଥାର୍ଥ ଦାନ ହୋଇପାରୁନାହିଁ ସବୁ ଜାଗାରେ, ବୁଝିପାରୁଛ ନା? ଗୋଟେ ଲୋକ ତା ମା ବାପାକୁ ଖାଇବା ପାଇଁ ଦେଉନାହିଁ, ଭାଇ ଭଉଣୀଙ୍କ ଭରଣ ପୋଷଣ ଦଉନାହିଁ, କିନ୍ତୁ କିଏ ଧର୍ମାତ୍ମା ସାଜି କଣ ଗୋଟେ ବୁଝେଇ ଦେଲା, ତା ପାଖରେ ନିଜ ଅର୍ଜିତ ଧନକୁ ପୁରା ଅକାତରରେ ଢାଳି ଦଉଛି। ଏଇ ଠକାମି ଭାଣ୍ଡାମି ପାଇଁ ଧର୍ମରୁ କିଛି ଲୋକର ବିଶ୍ୱାସ ତୁଟି ଯାଇଛି। ଧର୍ମ ଜଗତରେ କଳଙ୍କ ଲଗେଇ ଦେଇଛନ୍ତି କିଛି ସ୍ୱାର୍ଥପର ଲୋକମାନେ। ଧର୍ମର ପରିସରଭୁକ୍ତ ହେଲେ ଘରଟା ବୈକୁଣ୍ଠରେ ପରିଣତ ହୁଏ। ହେଲେ ଏମିତି ଧାର୍ମିକ ଅଛନ୍ତି, ବାପ ପୁଅ ଭିତରେ ମନାନ୍ତର, ଭାଇ ଭାଇ ଭିତରେ ପ୍ରାଚୀର ଘରେ ପାଚେରୀ ଉଠିଛି। ଧର୍ମ ସବୁବେଳେ ଭଙ୍ଗା ମନକୁ ଯୋଡ଼େ ନା ନାହିଁ? ଆଉ ଭଙ୍ଗା ମନକୁ ଅଧିକ ଭାଙ୍ଗେ କି ଧର୍ମ? ଧର୍ମ ସବୁବେଳେ ପୂରଣ କରେ, ହରଣ କରେ ନାହିଁ। ତେଣୁ ଧର୍ମ ନାଁରେ ପ୍ରହେଳିକା ସୃଷ୍ଟି କରି ବହୁତ ସଜଡ଼ା ଘରକୁ ଏବେ ଉଜାଡ଼ି ଦେବା ଲୋକ ବି ଅଛନ୍ତି। ତାଙ୍କ ଘରେ ଭାରି ଝଗଡ଼ା ଝାଟି ହେଇଛି, କିନ୍ତୁ ବଡ଼ ଭାଇ ଧର୍ମ କରୁଛି, ସାନ ଭାଇ ସହିତ ଝଗଡ଼ା, ବୁଝିପାରିଲ? ପରିବାରକୁ ଅବହେଳା କରି କା କଥାରେ ଭାସି ଯାଇ ଅର୍ଥସାତ କରିବାଟା ପ୍ରକୃତରେ ଦାନ ନୁହେଁ। ତେଣୁ ବୋଧ ଜ୍ଞାନ ଅର୍ଜନ ନ କଲେ ବହୁତ ଅସୁବିଧା ହେଇଯିବ। ବୁଝିପାରୁଛ ନା କଥା?
ଆଜ୍ଞା।
ତେଣୁ ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକଟି ମଣିଷକୁ ତୁମେ ଭଲ ପାଅ। ନିଜର ସୀମିତ ପରିବେଶ ଭିତରେ ଯେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସୁଛ, ସେ ନରନାରାୟଣକୁ ବାଚନିକ, ଶାରୀରିକ, ଆର୍ଥିକ ସାହାଯ୍ୟ ସହଯୋଗ କର, ତମର ଦେବଋଣ ପରିଶୋଧ ହେଇଯିବ। ଖାଲି ମନ୍ଦିରକୁ ଦେଲେ ଯେ ଦେବଋଣ ପରିଶୋଧ ହବ, ଏ କଥା ନୁହେଁ, ବୁଝିପାରିଲ? ହଁ, ତାପରେ ଆଉ ଗୋଟେ କଥା କଣ ରହିଲା? ଋଷି ଋଣ। ତାପରେ କଥାଟା ହେଲା ଋଷି ଋଣ। ଦେବ ଋଣକୁ ଧନ ଦ୍ୱାରା ଦାନ କରି ପରିଶୋଧ କରାଯାଏ। ଋଷି ଋଣ ପରିଶୋଧ ହୁଏ ଜ୍ଞାନ ଦ୍ୱାରା। କଣ ପାଇଁ କହିଲା? ଜ୍ଞାନ ହଉଛି ସ୍ରଷ୍ଟାଙ୍କୁ ଜାଣିବା, ସୃଷ୍ଟିକୁ ଜାଣିବା। ପରମ୍ପରାଗତ ଭାବରେ ଗୁରୁ ଶିଷ୍ୟ ମାଧ୍ୟମରେ ଧରାପୃଷ୍ଠରେ ଜ୍ଞାନ ସବୁ ବିତରଣ ହେଇଛି, ଯୋଉ ବେଦ ଉପନିଷଦ ଯେତେ ଯାହା ବି ହେଇଛି। ଋଷିମାନେ ସାଧନା ତପସ୍ୟା ଦ୍ୱାରା ଯୋଉ ଅନୁଭୂତି ଅର୍ଜନ କଲେ, ତାକୁ ରଚନା କଲେ। ପୋଥି ପୁରାଣ ଶାସ୍ତ୍ର ଆମ ପାଇଁ ଜ୍ଞାନ ଭଣ୍ଡାର, ହଁ କି ନାହିଁ? ଆମେ ଶାସ୍ତ୍ର ପୁରାଣରୁ ଯୋଉ ଜ୍ଞାନ ପାଇଲେ, ତାହା ଋଷିଙ୍କର ଅବଦାନ କି ନୁହେଁ? ଆଚ୍ଛା, ଆମେ ଯୋଉ ଜ୍ଞାନ ଅର୍ଜନ କଲେ, ତାର ସଦୁପଯୋଗ କେମିତି କରିପାରିବା? ଆମକୁ ଏ ସୃଷ୍ଟିରୁ ଯାହା ମିଳୁଛି, ତାକୁ ଆମେ ଆମର କଲ୍ୟାଣ ପାଇଁ ବିନିଯୋଗ କରିବା କି ନାହିଁ?
ତେଣୁ ଜ୍ଞାନର ସଦୁପଯୋଗ କରିବା କି ନାହିଁ? କରିବା। ତେଣୁ ଦେବାଦେବୀ ମାନେ ଆମର କାମନା ପୂରଣ କରି ଧନ ଦେଲେ। ଅର୍ଜିତ ଧନକୁ ଜଗତ କଲ୍ୟାଣରେ ଲଗାଇଲେ ଧନର ସଦୁପଯୋଗ ହେଇପାରିବ। ତେଣୁ ଦେବ ଋଣ ପରିଶୋଧ ହେଇଗଲା ସିନା, ଆମ ଉପରେ ଦେବତା ସନ୍ତୁଷ୍ଟ ହେଲେ, ଆମ ଉପରେ ଭଗବାନ ସନ୍ତୁଷ୍ଟ ହେଇଗଲେ, ଋଷିଙ୍କ ଠାରୁ ପାଇଥିବା ଜ୍ଞାନକୁ ଆମେ ଜଗତରେ ପୁଣି ବିତରଣ କଲେ ଋଷି ଋଣ ସୁଝି ପାରିବା। ଗୁରୁ ପ୍ରଦତ୍ତ ଜ୍ଞାନକୁ ଜଗତର ହିତ ଲାଗି ବିତରଣ କଲେ ଋଷି ଋଣଟା ପରିଶୋଧ ହେଇପାରିବ। ବୁଝିପାରୁଛ ନା? ଜ୍ଞାନର ସଦୁପଯୋଗ ହବ, ଋଷିମାନେ ଆମ ଉପରେ ସନ୍ତୁଷ୍ଟ ହେବେ। ସୂକ୍ଷ୍ମ ମଣ୍ଡଳରେ ଅବସ୍ଥାନ କରୁଥିବା ଜ୍ୟୋତିଷ ସ୍ୱରୂପ ଋଷି ଆତ୍ମାଗଣ ଆମକୁ ଆଶୀର୍ବାଦ କରିବେ। ବୁଝିପାରିଲ? ତେଣୁ ଜ୍ଞାନକୁ ଅର୍ଜନ କରିବାର ସାଧନା କରିବା ଦରକାର। ଅର୍ଜିତ ଜ୍ଞାନକୁ ଜଗତ କଲ୍ୟାଣ ପାଇଁ ବିନିଯୋଗ କରିବା ପୁଣି ଦରକାର। ଶୁଦ୍ଧ ଜ୍ଞାନର ବିତରଣ ହେବା ଦରକାର। ଯୋଉ ଜ୍ଞାନ କାହା ଭିତରେ ବିଲକୁଲ ସନ୍ଦେହ ସୃଷ୍ଟି କରିବ ନାହିଁ, ସେଇ ଜ୍ଞାନଟା ଜଗତରେ ବିତରଣ କରିବା ଦରକାର। ହେଲା, ସନ୍ଦେହ ସୃଷ୍ଟି କରୁନଥିବ ଯୋଉ ଜ୍ଞାନ, ଜ୍ଞାନ ଦ୍ୱାରା ସନ୍ଦେହ ଦୂର ହେଉଥିବା ଦରକାର। ବୁଝିପାରିଲ? ଲୋକ ଅଛନ୍ତି, ନିଜେ ପ୍ରତିଷ୍ଠିତ ହେବା ପାଇଁ, ନିଜର ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ ନିଜ ମତକୁ ପ୍ରତିଷ୍ଠା କରିବାର ଚେଷ୍ଟା କରନ୍ତି, ଗୁରୁଗିରି କରନ୍ତି। ସେଥିରେ ଅନେକଙ୍କ ଭିତରେ ଗୁଡ଼ାଏ ସନ୍ଦେହ ସୃଷ୍ଟି ହେଇଯାଏ, ପ୍ରହଳିକା ସୃଷ୍ଟି ହେଇଯାଏ। ସେ ଜ୍ଞାନ ବିତରଣ ଦ୍ୱାରା ଋଷି ଋଣ ପରିଶୋଧ ହେଇପାରେ ନାହିଁ, ବରଂ ଋଣ ଭାରଟା ଅଧିକ ହେଇଯାଏ, ଜୀବର ଅଧପତନ ହୁଏ, ସେ ନର୍କଗାମୀ ହେଇଯାଏ। ତେଣୁ ପ୍ରତିଟି ଜ୍ଞାନୀ ବ୍ୟକ୍ତିର କରଣୀୟ କର୍ତ୍ତବ୍ୟ ହେଲା ଗୁରୁଙ୍କ ବିଚାର, ଗୁରୁଙ୍କ ଭାବଧାରାରେ ନିଜ ମତକୁ ଅପମିଶ୍ରଣ ନ କରି ନିରୋଳା ବିଶୁଦ୍ଧ ସନ୍ଦେହ ମୋଚନକାରୀ ଗୁରୁ ଜ୍ଞାନକୁ ବିତରଣ କରିବା। ତେବେ ଋଷି ଋଣରୁ ଆମେ ମୁକ୍ତ ହେଇପାରିବା। ହଁ, ଆଉ ଗୋଟେ ଋଣ କଣ କହୁଥିଲି?
ପିତୃ।
ପିତୃ ଋଣ। ପିତୃ ଋଣ। ଆମେ ଯୋଉ ମନୁଷ୍ୟ ଜନ୍ମ ପାଇଛନ୍ତି, ତାହା ଆମକୁ ମିଳିଛି। କୋଉଠୁ ମିଳିଛି? ମିଳିଛି ମାନେ କିଏ ଦେଇଛି ନା ଆଉ କଣ ମନେ ମନେ ଆମେ ଆସିଲେ କି?
ନା।
ଆମକୁ କିଏ ଗୋଟେ ଜନ୍ମ ଦେଇଛି। ଆମେ କାହାର ଔରସରୁ ଜନ୍ମ ହେଇଛନ୍ତି, ଆମକୁ ଜଣେ ଜନ୍ମ ଦେଇଛି, ମିଳିଛି ଆମକୁ। ମିଳିଛି ମାନେ କେହି ଜଣେ ଆମକୁ ଦେଇଛନ୍ତି। ଆମ ଜୀବନ ଆମ ପାଇଁ ହଉଛି ଋଣ। ବୁଝିପାରିଲ ନାହିଁ?
ଆଜ୍ଞା।
ଆ ଜୀବନଟା ପାଇଛ, ଖାଲି ଅୟସ ଆରାମ କରିବ, ବୁଲିବ? ଆମ ଜୀବନଟା ହଉଛି ଆମ ପାଇଁ ଋଣ। ମାତା ପିତାଙ୍କର ଅବଦାନ ହେଉଛି ଆମ ଦେହ। ଏଇଟା ବୁଝିବା ଦରକାର। ଆମ ଦେହକୁ ଛୋଟରୁ ବଡ କରିବା ପାଇଁ ମା ବାପା, ଆତ୍ମୀୟ ସ୍ୱଜନ ବହୁତ ଚେଷ୍ଟା କରିଛନ୍ତି।
କରିଛନ୍ତି।
ଆମେ ସ୍ୱାବଲମ୍ବୀ ହେଲା ପରେ ତାଙ୍କର ଭରଣ ପୋଷଣର ଦାୟିତ୍ୱ ନବା ନା ନବାନି?
ନବା।
ତାଙ୍କ ସୁଖ ସୁବିଧା ଦ୍ୱାରା ପିତୃ ଋଣ ଯାଇ ଆମେ ସୁଝି ପାରିବା। ହେଲେ ବିଶେଷ ଭାବରେ ପିତୃ ଋଣ ସୁଝା ହୋଇଥାଏ ସନ୍ତାନ ଦ୍ୱାରା। ଏଇଟା ବି ଶାସ୍ତ୍ରରେ ଲେଖା ହେଇଛି। ବୁଝିପାରିଲ? ଜେଜେବାପା ଚାହିଁ ମୋର ନାତି ନାତୁଣୀରେ ନାତି ନାତୁଣୀ ହୁଅନ୍ତୁ, ଆମ ବଂଶ ରକ୍ଷା ହଉ, ଆମ ଅଗଣାଟା ହସ ଖୁସିରେ ଖେଳ ତାମସାରେ ପରିପୂର୍ଣ୍ଣ ହେଇଯାଉ। ତାଙ୍କ ଇଚ୍ଛା ପୂର୍ଣ୍ଣ ହେଲେ ପିତୃ ଋଣ ସୁଝା ହେବ। ବୁଝିପାରିଲ? କେଉଁ ମୂଳ ବ୍ୟକ୍ତି ଠାରୁ ଆମ ବଂଶଧାରାଟା ପ୍ରବାହିତ ହେଇକରି ଆମ ପର୍ଯ୍ୟନ୍ତ ଲମ୍ବି ଆସିଲା ନା ଆଉ, ହଁ କି ନାଇଁ? ଆମେ କିନ୍ତୁ ସେଟା ଜାଣି ନାହାନ୍ତି ଆମର ମୂଳ ବଂଶଧର କିଏ। ସିନା ପୁରାଣରୁ ପଢିଲେ ଯେ ଆମେ କହିବା ରାମଙ୍କର ମୂଳ ହେଲେ ଇକ୍ଷ୍ୱାକୁ, ତାଙ୍କର ଇକ୍ଷ୍ୱାକୁ ବଂଶ କି ରଘୁ ବଂଶ କି ସୂର୍ଯ୍ୟ ବଂଶ। ଆମ ବଂଶ କୋଉଠୁ ଗଡି ଆସିଛି ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। କିନ୍ତୁ ବଂଶ ରକ୍ଷା କାର୍ଯ୍ୟ ସମ୍ପାଦନ ଆମ ଦ୍ୱାରା ହୋଇ ଚାଲିଛି ବଂଶାନୁକ୍ରମିକ ଭାବରେ। ଆମେ ଧରାପୃଷ୍ଠରେ ମଣିଷ ଜନ୍ମ ପାଇଛନ୍ତି ମର୍ତ୍ତ୍ୟ ଧାମରେ, ମାନେ ମୋ ଠାରୁ ବାପା, ଜେଜେବାପା, ଗୋସୀ ବାପା, ପୂର୍ବବର୍ତ୍ତୀ ଯେତେ ଗୁରୁଜନ ଥିଲେ, ଯଦି ପଛକୁ ପଛକୁ ମୂଳ ପର୍ଯ୍ୟନ୍ତ ସିଏ ନଥାନ୍ତେ, କଣ କହୁଛ?
ଆଜ୍ଞା।
ଯଦି ଆମେ ଅନୁସନ୍ଧାନ କରିପାରୁନାହାନ୍ତି, ଯଦି ଅନୁସନ୍ଧାନ କରିବା ତେବେ ସବୁରି ପିତା ହେଲେ କିଏ? ପରମ ପିତା ଭଗବାନ। ମୋ ବାପା, ତା ବାପା, ତାଙ୍କ ବାପା, ଗୋସୀ ବାପା, ଅଣି ବାପା, ପଣି ବାପା, ଏମିତି ଆମର କୁହାଯାଏ। ପରମ ପିତାଙ୍କ ସୃଷ୍ଟିକୁ ଗତିଶୀଳ କରାଇବା କାର୍ଯ୍ୟ ସନ୍ତାନ ଉତ୍ପନ୍ନ ଦ୍ୱାରା ସମ୍ଭବ ହେଇଥାଏ। ତେଣୁ ପରମ ପିତା ହେଲେ ଭଗବାନ, ମୂଳ ବାପା। ଆମେ ତାଙ୍କର ଋଣଟାକୁ କେମିତି ସୁଝିବା? ପିତୃ ଋଣ, ପରମ ପିତା ଭଗବାନଙ୍କର ଋଣ। ବିବାହ କରି ସନ୍ତାନ ଉତ୍ପନ୍ନ କରାଇଲେ ପିତୃ ଋଣଟା ପରିଶୋଧ ହୁଏ। ଏଇ ତିନୋଟି ଋଣ ପରିଶୋଧ ନ କଲେ ଜୀବ ପରମ ଗତି ଲାଭ କରିପାରିବ ନାହିଁ। ଆପଣମାନେ ମତେ ପ୍ରଶ୍ନ ପଚାରି ପାରନ୍ତି ଯେ ସନ୍ନ୍ୟାସୀ ମାନେ ତ ବିବାହ କରନ୍ତି ନାହିଁ, ସେମାନେ ପିତୃ ଋଣରୁ ମୁକ୍ତ ହେବେ କେମିତି? ହଁ କି ନାହିଁ?
ଆଜ୍ଞା।
ଈଶ୍ୱରଙ୍କ ସୃଷ୍ଟି ବିଧାନରେ ସମସ୍ତଙ୍କ ପାଇଁ ଋଣ ପରିଶୋଧର ବାଟ ରଖା ଯାଇଛି। ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଦେବ ଋଣ, ଋଷି ଋଣ, ପିତୃ ଋଣ ଏସବୁ ପରିଶୋଧ କରିବାର ମାନେ କଣ ମତେ କହିଲ? ଜଗତର କଲ୍ୟାଣକର କର୍ମ କରିବା, ହଁ କି ନାହିଁ?
ଆଜ୍ଞା।
ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା, ଏଇଟା ତ ଆଉ କଣ?
ଆଜ୍ଞା।
ଧନ ଦ୍ୱାରା, ଜ୍ଞାନ ଦ୍ୱାରା, ଉତ୍ତମ ସନ୍ତାନ ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା, ଜଗତ କଲ୍ୟାଣ କରିବାଟା, ଏଇଟା ହେଲା ଋଣ ସୁଝିବା, ପରୋପକାର କରିବା। ସନ୍ନ୍ୟାସୀ ମାନେ ସର୍ବଦା ରୋଷମୁକ୍ତ ହେଇକରି କଣ କରୁଛନ୍ତି କହିଲ? ସେମାନେ ରୋଷମୁକ୍ତ ହୋଇ, ଦୋଷମୁକ୍ତ ହୋଇ, ବିଦ୍ରୋହ ବିଦ୍ୱେଷ ଠାରୁ ମୁକ୍ତ ହେଇକରି ବିଶ୍ୱପ୍ରେମୀ ସାଜି ପ୍ରତ୍ୟେକ ଜୀବର ହିତ ସାଧନ କରନ୍ତି ନା କରନ୍ତିନି?
କରନ୍ତି।
ତେଣୁ ତାଙ୍କର କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି ସନ୍ନ୍ୟାସୀ ମାନଙ୍କର, ହଁ କି ନାହିଁ? ସେମାନେ ପ୍ରତ୍ୟେକ ଜୀବର ମଙ୍ଗଳକାରୀ। ଯେହେତୁ ସେମାନେ ନିସ୍ୱାର୍ଥପର, ତେଣୁ କାହା ପ୍ରତି ତାଙ୍କ ମନରେ ଅସୂୟା ଭାବଟା ନଥାଏ। ସେ କାହାର ଘର ଭାଙ୍ଗନ୍ତି ନାହିଁ, ଭଙ୍ଗା ଘରକୁ ଯୋଡ଼ି ଦିଅନ୍ତି। ସାଧନା କରି ଏପରି ମଳମୁକ୍ତ ଶୁଦ୍ଧ ଜ୍ଞାନ ଅର୍ଜନ ହିଁ ତାଙ୍କର ହଉଛି ସନ୍ତାନ। କଣ ବୁଝିପାରିଲ କି ନାହିଁ? ଆଉ ସନ୍ନ୍ୟାସୀ ଜ୍ଞାନୀ ମାନଙ୍କର ସନ୍ତାନ କିଏ? ଜ୍ଞାନ ନା। ଆଉ ଜ୍ଞାନ ହଉଛି ତାଙ୍କର ଧନ, ଯୋଉ ଧନ ଦ୍ୱାରା ଦେବ ଋଣ ସୁଝା ହୁଏ। ନିଜ ଦେହରେ ବିଦ୍ୟମାନ ପ୍ରକୃତି ପୁରୁଷଙ୍କୁ ସେ ମିଳନ କରାନ୍ତି। ଆତ୍ମା ପରମାତ୍ମା ମିଳନରୁ ତାଙ୍କର ଆତ୍ମରତିର ଆନନ୍ଦଟା ସେ ପ୍ରାପ୍ତ କରି ପାରନ୍ତି। ଆଉ ସେଇ ଆନନ୍ଦରୁ ଦିବ୍ୟ ଜ୍ଞାନଟା ଜନ୍ମ ନିଏ। ଆଉ ଜ୍ଞାନ ବିତରଣ ଦ୍ୱାରା ତ ଋଷି ଋଣ ପରିଶୋଧଟା ହେଇଯାଏ। ଆଉ ଏକାଦଶ ସ୍କନ୍ଦ ଭାଗବତରେ କହିଲେନି କି ଯୋଉ ସନ୍ନ୍ୟାସୀର ପୁତ୍ର କିଏ? ପ୍ରକୃତି ତହୁଁ ପୁତ୍ର ଜାତ, ତେଣୁ ତା ନାମ ଜ୍ଞାନ ତତ୍ତ୍ୱ। ତା ନାମ ହେଲା ଜ୍ଞାନ ତତ୍ତ୍ୱ। ତ୍ରିଗୁଣାତ୍ମିକା ପ୍ରକୃତିକୁ ନିୟନ୍ତ୍ରଣ କରି ଜୀବ ବ୍ରହ୍ମ ଆଉ ପରମ ବ୍ରହ୍ମ ଏଇ ଦିଟା ଯାକ ଯେତେବେଳେ ମିଳିତ ହେଇଗଲା, ସେଥିରୁ ଜ୍ଞାନ ଜନ୍ମ ନେଲା। ସେ ଜ୍ଞାନ ଦ୍ୱାରା ସନ୍ନ୍ୟାସୀ ଜଗତ କଲ୍ୟାଣ କଲା। ସନ୍ନ୍ୟାସୀର ଜ୍ଞାନଟା ହେଲା ସନ୍ତାନ। ଆଉ କଣ? ଆଉ ଜ୍ଞାନ ଦ୍ୱାରା ସଂସାରୀ ତିନୋଟି ଯାକ ଋଣମୁକ୍ତ, ତିନୋଟି ଯାକ ଋଣରୁ ସେ ଋଣମୁକ୍ତ ହେଇଯାଉଛି ନା। ଆଉ ସନ୍ନ୍ୟାସୀ ଯଦି ବିଶୁଦ୍ଧ ଜ୍ଞାନ ବିତରଣ ନ କରି ସ୍ୱାର୍ଥଯୁକ୍ତ ଜ୍ଞାନ ବିତରଣ କରନ୍ତି, ତେବେ ନର୍କଗାମୀ ହେବେ ନିଶ୍ଚୟ, ତେବେ ଋଣ ଭାର ବଢିଯିବ ନିଶ୍ଚୟ। ତେଣୁ କୁହାଯାଇଛି ସାଧୁ ସାବଧାନ। ଚୋରକୁ ସାବଧାନ କରାଯାଇଛି ନା ସାଧୁକୁ ସାବଧାନ କରାଯାଇଛି?
ସାଧୁ ନା।
ସାଧୁକୁ ସାବଧାନ କରାଯାଇଛି। ତେଣୁ କହିବାର ତାତ୍ପର୍ଯ୍ୟ, କିନ୍ତୁ ସବୁଠୁ ମନେ ରଖିବ ଯେ ବଡ଼ ଋଣ, ମୁଁ ତ କହିଦେବି ସିନା ଋଷି ଋଣ, ଦେବ ଋଣ, ପିତୃ ଋଣ, ସବୁଠୁ ବଡ଼ ହେଲା ଭଗବାନଙ୍କ ସମ୍ପର୍କରେ ଜାଣିବା ପାଇଁ ତୁମେ ଗୁରୁ ଗ୍ରହଣ କରିଛ। ଗୁରୁଙ୍କ ଆଜ୍ଞା ଭିତରେ ସବୁ ଋଣ ସୁଝିବାର କଥା ଗୁଡାକ ରହିଛି, ତାଙ୍କ ଉପଦେଶ ବାକ୍ୟରେ ରହିଛି। ତେଣୁ ଗୁରୁ ଆଜ୍ଞା ପାଳନ ଯଦି କରିଦେଲ, ତମେ ଏକା ବେଳକେ ସବୁ ଋଣରୁ ମୁକ୍ତ ହେଇଗଲ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।